ଚମ୍ପାରଣ ଜଙ୍ଗଲରେ ଜୟ ଆଉ ବୀରୁ ନାମକ ଦୁଇ ମାଙ୍କଡ଼ ରହୁଥିଲେ। ଜୟ ଆଉ ବୀରୁ ଜଙ୍ଗଲର ସବୁ ଜନ୍ତୁମାନଙ୍କୁ ନାକରେ ଦମ କରିକି ରଖିଥିଲେ। ସେଥିପାଇଁ ସବୁ ଜନ୍ତୁମାନେ ସେ ଦୁଇ ଜଣଙ୍କର ଶିକାୟତ କରିବା ପାଇଁ ଶେର ସିଂ ପାଖରେ ବସିଛନ୍ତି।
ମହାରାଜ, ଆମେ ସମସ୍ତେ ଏହା ଚାହୁଁଛୁ, ଯଥାଶୀଘ୍ର ଜୟ ଆଉ ବୀରୁକୁ ଜଙ୍ଗଲରୁ ବାହାର କରିଦିଆଯାଉ।
ହଁ ମହାରାଜ, ସେମାନେ ଆଉ ବେଶୀ ଦିନ ଜଙ୍ଗଲରେ ରହିଲେ ନା ଜଙ୍ଗଲଟାକୁ ବିକିଦେବେ।
ରାମୁ, ତମେ ତ ମାଙ୍କଡ଼ ଆଉ ଜୟ ବୀରୁ ବି ମାଙ୍କଡ଼, ତଥାପି ତାଙ୍କ ବିରୁଦ୍ଧରେ ତମେ କହୁଛ।
ହଁ ମହାରାଜ, ଏ ଦୁଇ ଜଣ ବହୁତ ଚତୁର ମାଙ୍କଡ଼, ପଇସା ପାଇଁ କିଛି ବି କରିପାରନ୍ତି।
କିଛି ବି ମାନେ କଣ? ଏମାନେ କଣ ତମ ସହିତ କିଛି କରିଛନ୍ତି କି?
ହଁ ମହାରାଜ, ଥରେ ମୋର ପେଟ ବହୁତ ଜୋରରେ କାଟୁଥିଲା ତ ସେ ଦୁଇ ଜଣ ମତେ ସାହାଯ୍ୟ କରିବା ବାହାନାରେ ଡାକ୍ତର ପାଖକୁ ନେଇକି ଗଲେ। ଡାକ୍ତର କହିଲା ମୋ ପେଟରେ ଷ୍ଟୋନ୍ ହେଇଛି। ତ ଜୟ ବୀରୁ କହିଲେ କି ଅପରେସନରେ ଯେତେ ପଇସା ଖର୍ଚ୍ଚ ହବ ଆମେ ଦବୁ, କିନ୍ତୁ ଯଥାଶୀଘ୍ର ରାମୁ ମାଙ୍କଡ଼ର ପେଟ କାଟି ପଥରଟିକୁ ବାହାର କରାଯାଉ।
ଇଏ ତ ଅତି ସୁନ୍ଦର କଥା। ସେମାନେ ତ ତମର ସାହାଯ୍ୟ କଲେ ନା?
କି ସାହାଯ୍ୟ କଲେ ମହାରାଜ? ପଥର ବାହାର କରିବା ବାହାନାରେ ମୋ କିଡନୀ ବିକ୍ରି କରିଦେଲେ ମହାରାଜ।
କଣ? ଜୟ ବୀରଙ୍କୁ ସାମ୍ନାରେ ହାଜିର କରାଯାଉ।
ଜୟ ବୀରୁ ହାଜିର ଅଛନ୍ତି ମହାରାଜ।
ଜୟ ବୀରୁ, ଜଙ୍ଗଲ ସବୁ ପ୍ରାଣୀଙ୍କର କହିବା କଥା ଯେ ତମେ ଜଙ୍ଗଲ ପାଇଁ ବହୁତ ବିପଦ, ସେଥିପାଇଁ ତମ ଦୁଇ ଜଣଙ୍କୁ 2 ବର୍ଷ ପାଇଁ ଜଙ୍ଗଲରୁ ବାହାରକୁ ବାହାର କରାଯାଉଛି।
କିନ୍ତୁ ମହାରାଜ, ଆମକୁ ଆମ ନିର୍ଦ୍ଦୋଷ ପୁଣିଆ ପ୍ରମାଣ କରିବାକୁ ସୁଯୋଗ ତ ଦିଅନ୍ତୁ।
ନା, ଅନ୍ୟ ଜଙ୍ଗଲରେ ରହି ତୁମକୁ ତୁମ ନିର୍ଦ୍ଦୋଷତା ପ୍ରମାଣ କରିବାକୁ ହେବ। ଅନ୍ୟ ଜଙ୍ଗଲରେ ରହି ଯଦି ତୁମେ ଏ ଜଙ୍ଗଲର ନାମ ଉଚ୍ଚା କରିବ, ତାହେଲେ ତୁମକୁ ନିର୍ଦ୍ଦୋଷ ମାନାଯିବ। ଇଏ ଆମର ଆଦେଶ।
ସମସ୍ତଙ୍କ ସହିତ ଶରାରତ କରିବା ଜୟ ବୀରୁକୁ ଭାରି ପଡ଼ିଯାଇଥିଲା। 2 ବର୍ଷର ସଜା କାଟିକି ନିଜ ବେଗୁନାହିକୁ ସାବିତ କରିବା ପାଇଁ ଦୁଇ ଜଣ ଅନ୍ୟ ଜଙ୍ଗଲକୁ ଯାଆନ୍ତି।
ଭାଇ ଜୟା, ନୂଆ ଜଙ୍ଗଲକୁ ତ ଆମେ ଆସିଗଲୁ, କିନ୍ତୁ ଆମେ ଏଠି ଏମିତି କଣ କରିବୁ ଯେ ଆମ ପୁରୁଣା ଜଙ୍ଗଲର ନାଁ ଉପରକୁ ହବ? ମାନେ ପ୍ରଥମ କଥା ଏଇଆ ଯେ ଆମ ଦେଇ ତ କିଛି ଭଲ କାମ ହୁଏନି, ଆଉ ଯଦି ଭୁଲରେ କିଛି ଭଲ କାମ ହେଇଗଲା ତ ପୁରୁଣା ଜଙ୍ଗଲକୁ କ୍ରେଡିଟ୍ ଦେଇଦେବା। ହଁ ଭାଇ, ଯଦି ଆମେ ପୁରୁଣା ଜଙ୍ଗଲ ନାଁ ଉପରକୁ କରିବା, ହେଇପାରେ ଆମ ଦୋଷ କ୍ଷମା କରିଦିଆଯିବ।
ଦୁଇ ଜଣ କଥା ଲାଗି ଲାଗି ଯାଉଥାନ୍ତି, ସେତେବେଳେ ସାମ୍ନାରେ ଆସୁଥିବା ଗୋଟିଏ ଚୋର ତାଙ୍କଠୁ ଧକ୍କା ହେଇଯାଏ। ଚୋର ଚୋର, ଧର ଧର, ଚୋର ଚୋର। ଭୁଲରେ ଜୟ ଆଉ ବୀରୁ ଚୋରକୁ ଧରିକି ଧ୍ୱନି ପଟେ ଦେଖନ୍ତି। ଚୋର ଚୋର, ଧର ଧର, ଚୋର ଚୋର, ଧର ଧର, ଚୋର ଧର ଧର। ସବୁ ଜନ୍ତୁକୁ ଲାଗେ କି ଜୟ ଆଉ ବୀରୁ ହିଁ ସେଇ ଚୋରକୁ ଧରିଛନ୍ତି।
ଆରେ ବାह, ତମେ ଚୋରକୁ ଧରିନେଲ?
ହଁ, ଦେଖ ଦେଖ ଭାଇମାନେ, ଏ ଦୁଇ ଜଣ କେତେ ବାହାଦୁର।
ଆବେ ଜୟ, କହ ବିନୁ, ଏମାନେ ଏମିତି ଭାବୁଛନ୍ତି ଯେ ଚୋରକୁ ଆମେ ଦୁଇ ଜଣ ଧରିଛୁ। ହଁ, ତାହେଲେ ମିଛର ଆରମ୍ଭ ଏବେଠୁ ହିଁ ଆରମ୍ଭ କରିଦବା। ଦେଖ ଭାଇମାନେ, ଏମିତି ଛୋଟ ମୋଟ ଚୋରଙ୍କୁ ଧରିବା ତ ଆମ ବାଁ ହାତର ଖେଳ।
ଆରେ ବାह, ତମେ ଦୁଇ ଜଣ ତ ବହୁତ କାମିକା ଲୋକ। ଆସ, ତୁମକୁ ଜଙ୍ଗଲର ରାଜାଙ୍କ ସହିତ ଦେଖା କରେଇବି।
ସବୁ ଜନ୍ତୁମାନେ ଜଙ୍ଗଲର ରାଜା ରାମ ସିଂ ପାଖକୁ ଯାଆନ୍ତି।
ମହାରାଜ, ଏ ଦୁଇ ଜଣ ସୁରବୀର ଏହି ଦୁର୍ଦାନ୍ତ ଚୋରକୁ ଆଖି ପିଛୁଳାକେ ବହୁତ ବାହାଦୁରୀ ସହିତ ଧରିନେଲେ। ବାহ, ଏ ତ ବହୁତ ବାହାଦୁରୀର କାମ। ଆଉ ଦୁଇ ଜଣ ବାହାଦୁରଙ୍କର ଆମେ ପ୍ରଶଂସା କରୁଛୁ। ନିଜର ପରିଚୟ ଦିଅ ସୁରବୀର।
ମହାରାଜ, ଆମେ ପୁରୁଣା ଜଙ୍ଗଲରୁ ଆସିଛୁ ଗୋଟିଏ ଗୁପ୍ତଚର କାମ ପାଇଁ।
ତୁମ ଦୁଇ ଜଣଙ୍କୁ ଦେଖିକି ହିଁ ମୁଁ ଜାଣିଗଲି କି ତୁମେ ଦୁଇ ଜଣ ବଡ ସରକାରୀ ଅଫିସର। ଆଉ ଦେଖ, ଦୁଇ ଜଣ ଅଫିସର ହିଁ ବାହାରିଲେ।
ହଁ, କିନ୍ତୁ ଆମର ଏ ଗୁଇନ୍ଦା କାର୍ଯ୍ୟ ବିଷୟରେ ଅନ୍ୟମାନଙ୍କୁ ଜଣେଇବନି, ନହେଲେ ସେ ଆତଙ୍କବାଦୀ ସତର୍କ ହେଇଯିବେ।
ତାହେଲେ ତୁମେ କଣ ଆତଙ୍କବାଦୀମାନଙ୍କୁ ଧରିବାକୁ ଆସିଛ?
ହଁ, ଆମକୁ ଖବର ମିଳିଛି ସେ ଆତଙ୍କବାଦୀ ମାନେ ଏଇଠି ବମ୍ ବ୍ଲାଷ୍ଟ କରିବାକୁ ଅଛନ୍ତି।
ରୁକ ଯାଅ।
ଆପଣ ଚିନ୍ତା କରନ୍ତୁନି ମହାରାଜ, ଆମେ ତାଙ୍କର ଘୃଣ୍ୟ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପୂର୍ବରୁ ତାଙ୍କୁ ଧରି ନେବୁ।
ବାহ, ଲାଗୁଛି ତୁମେ ପୁରୁଣା ଜଙ୍ଗଲର ବିଶ୍ୱସ୍ତ ସୈନିକ। ତମେ ତୁମ ମାତୃଭୂମିର ନାଁକୁ ପ୍ରଜ୍ୱଳିତ କରିଛ। ଚିତା ସିଂ, ଏ ଦୁଇ ଜଣଙ୍କର ରହିବାର ବନ୍ଦୋବସ୍ତ କରାଯାଉ।
ଜୟବୀରର ଆସିବାରେ ହିଁ ସବୁ ଜଙ୍ଗଲର ବାସୀ ବହୁତ ଖୁସି ଥିଲେ। ଗୋଟିଏ ଦିନ
ଏ ଜୟ ଭାଇ, ବୀରୁ ଭାଇ, ତମ ବାହାଦୁରର କିଛି ଗପ ଆମକୁ ଶୁଣାଅ ନା। ଏବେ ମୁଁ ମୋ ନିଜ ମୁହଁରୁ କଣ ନିଜ ତାରିଫ କରିବି? ତମେ ସବୁ ତ ପେପର ପଢୁଥିବ ନା?
ଆମେ ସମସ୍ତେ ତ ପେପର ପଢୁଛୁ ଭାଇ, କିନ୍ତୁ ଗପଟା ତମ ମୁହଁରୁ ନିଜେ କହିଲେ ଆମକୁ ଭଲ ଲାଗିବ।
ଆଚ୍ଛା, ତାହେଲେ କହିଲ, ବିନ୍ ଲାଦେନକୁ କିଏ ମାରିଥିଲା?
କିଏ ମାରିଥିଲା?
ମୁଁ। ଆଉ ବିକୁ ମାତ୍ରାକୁ ମୁଁ ମାରିଥିଲି।
ଆଚ୍ଛା।
ହଁ, ଗବ୍ବର, ମୁଗେମ୍ବୋ, ସକାଲ ଆଉ ସେ ଗରୁଡ଼ା, ଏ ସମସ୍ତଙ୍କୁ ତ ଆମେ ହିଁ ଧରିଥିଲୁ ନା।
ନୂଆ ଜଙ୍ଗଲରେ ଭୋଲା ଭାଲା ଜନ୍ତୁମାନଙ୍କ ସାମନାରେ ଜୟ ବୀରୁ ବହୁତ ବଡ଼ ବଡ଼ ଫିଙ୍ଗୁଥିଲେ। ଗୋଟିଏ ଦିନ ଭେଡ଼ିଆ ଆତଙ୍କବାଦୀକୁ ଜୟ ବୀରୁର ଆସିବାର ଖବର ମିଳିଯାଏ।
ସମ୍ଭା, ଆମେ ଶୁଣିଲୁ କଣ ପୁରୁଣା ଜଙ୍ଗଲରୁ ଆମକୁ ଧରିବାକୁ ଦୁଇଟା ମାଙ୍କଡ଼ ଆସିଛନ୍ତି।
ହଁ ଓସ୍ତାଦ, ସେମାନେ କହୁଥିଲେ ଯେ କାଳେ ଆପଣଙ୍କୁ ଧରିବା ତାଙ୍କର ଗୁଇନ୍ଦା ମିଶନ।
ବାহ, କି କଥା! ଏବେ ବଡ ମଜା ଆସିବ।
ଏବେ କଣ ହୁକୁମ ସରକାର? କଣ ଶତ୍ରୁର ଆକ୍ରମଣକୁ ଅପେକ୍ଷା କରିବା?
ନା, ଶତ୍ରୁର ଆକ୍ରମଣର ଅପେକ୍ଷା ବୋକାମାନେ କରନ୍ତି ଆଉ ବୁଦ୍ଧିମାନ ଆକ୍ରମଣ କରନ୍ତି। ଆଜି ରାତିରେ ଆମେ ଦୁଇ ଜଣ ତାଙ୍କ ଉପରେ ଆକ୍ରମଣ କରିଦେବା। କୌଣସି ସନ୍ଦେହ?
ଆମେ ପ୍ରସ୍ତୁତ ଅଛୁ ଉସ୍ତାଦ। ଆବେ ଜୟ, କହ ବୀରୁ। ଆବେ ନୂଆ ଜଙ୍ଗଲ ରହିବାର ତ ବନ୍ଦୋବସ୍ତ ହେଇଗଲା। ଖାଇବା ଯୋଉ ଗଛ ଉପରେ ରହିବୁ ସେଇଠି ଖାଇ ନେବୁ, ହେଲେ ପାଣି ପିଇବା କୋଉଠୁ ଆଣିବୁ? ଆରେ ମୁଁ ଶୁଣିଛି କାଳେ 2 କିଲୋମିଟର ଦୂରରେ ଗୋଟେ ପୋଖରୀ ଅଛି, ପାଣି ପିଇବା ପାଇଁ ସେଠିକି ଯିବାକୁ ପଡିବ। ଆମେ ଯାଏ, ତୁ ମୋଟା ଆଉ ତୋ ବୁଦ୍ଧି ବି ମୋଟା, ପାଣି ପିଇବା ପାଇଁ ଏତେ ଦୂର କିଏ ଯିବ? ଆମେ ଏଇଠି କୂଅ ହିଁ ଖୋଳିଦବା। ଆରେ ମାରାଣ, କି ଆଇଡିଆ କହିଲେ ତୁ! ଯଦି ଆମେ କୂଅ ଏଇଠି ଖୋଳିଦବା, ତାହେଲେ ଆମକୁ 2 କିଲୋମିଟର ଯିବାକୁ ପଡ଼ିବନି ପାଣି ପିଇବା ପାଇଁ, ଆଉ ସବୁ ପଶୁମାନଙ୍କୁ ବି ବାହାରକୁ ଯିବାକୁ ପଡ଼ିବନି ପାଣି ପିଇବା ପାଇଁ। ହଁ, ସେତେବେଳେ ଜଙ୍ଗଲର ରାଜା ବି ଆମକୁ ବେଶୀ ସମ୍ମାନ ଦବ। ଠିକ କହିଲୁ ଭାଇ ତୁ।
ପୁଣି ଦୁଇ ଜଣ ମିଶି କୁଆଁ ଖୋଦନ୍ତି। ରାତି ସମୟରେ ଭେଡ଼ିଆ ନିଜ ଗ୍ୟାଙ୍ଗ ସହିତ ଜୟବୀରୁକୁ ଆଟାକ୍ କରିବା ପାଇଁ ଆସନ୍ତି, କିନ୍ତୁ ଅନ୍ଧାର ଥିବା କାରଣରୁ ତାଙ୍କୁ କୁଆଁ ଦେଖାଯାଏନି ଆଉ ସବୁ ଭେଡ଼ିଆ କୁଆଁରେ ପଡ଼ିଯାଆନ୍ତି। ସକାଳ ହେଲା ପରେ କୁଆଁରୁ ଭେଡ଼ିଆମାନଙ୍କର ଆୱାଜ ଆସେ।
ଆରେ କେହି ଅଛ?
ଆରେ କେହି ଅଛ କି? ଆମକୁ ବଚାଅ ଭାଇ!
ଭେଡ଼ିଆମାନଙ୍କର ଆୱାଜ ଶୁଣି ଜୟ ଆଉ ବୀରୁ କୁଆଁ ପାଖକୁ ଯାଆନ୍ତି।
କଣ ଭାଇ, କଣ ହେଲା?
ଆରେ ଭାଇ, ତମେ ଯୋଉ ଗୁପ୍ତଚର ମିଶନରେ ଆତଙ୍କବାଦୀକୁ ଧରିବାକୁ ଆସିଛ ନା, ମୁଁ ସେଇ ଆତଙ୍କବାଦୀ।
ଆଚ୍ଛା।
ହଁ, ଆଉ ଆମେ ତମକୁ ଏଠୁକୁ ମାରିବାକୁ ଆସିଥିଲୁ, ଆଉ କୂଅରେ ଗଳି ପଡିଲୁ। ଦୟାକରି ଆମକୁ ଏଠୁ ବାହାରକୁ ବାହାର କର। ଆପଣ ଯାହା କହିବେ ଆମେ କରିବୁ।
ଠିକ ଅଛି, ଠିକ ଅଛି।
ସେତେବେଳେ ଜଙ୍ଗଲର ରାଜା ରାମ ସିଂ ଆଉ ସବୁ ଜନ୍ତୁମାନେ ଆସିଯାଆନ୍ତି।
ଆରେ ବାহ, ତମେ ତ ଦୁର୍ଦାନ୍ତ ଆତଙ୍କବାଦୀଙ୍କୁ ବି ଧରିନେଲ।
ମହାରାଜ, ଏମାନେ ଆତଙ୍କବାଦୀମାନଙ୍କୁ ଧରିବା ପାଇଁ କୂଅ ଖୋଳିଥିଲେ, ଆଉ ମଜାର କଥା ଏହା ଯେ ଆତଙ୍କବାଦୀ ସେ କୂଅ ଭିତରେ ଗଳି ବି ପଡ଼ିଲେ।
ବୀରୁ, କହ ଜୟ, ଏମାନଙ୍କୁ ଏପରି ଲାଗୁଛି ଯେ ଏଇ କୂଅଟା ଆମେ ଆତଙ୍କବାଦୀକୁ ଧରିବା ପାଇଁ ଖୋଳିଥିଲୁ। ହଁ, ତ ଏମାନଙ୍କୁ ଜଣା ନ ପଡୁ ଯେ କୂଅଟା ଆମେ ପାଣି ପିଇବା ପାଇଁ ଖୋଳିଥିଲୁ। ଠିକ କହିଛୁ।
ସାହସୀ ସୁରବୀର, ପ୍ରଥମେ ତୁମେ ଦୁଇ ଜଣ ଚୋରକୁ ଧରିଲ, ତାପରେ ଆତଙ୍କବାଦୀଙ୍କୁ ଧରି ନିଜର ସାହସ, ଶକ୍ତି ଓ ନିଜର ବୁଦ୍ଧିମତାର ପରିଚୟ ଦେଇଛ। ତୁମେ ଦୁଇ ଜଣ ଅଦ୍ଭୁତ।
ମହାରାଜ, କଥା କଣ କି ପୁରୁଣା ଜଙ୍ଗଲର ମାଟି ହିଁ ଏମିତି, ସେଠି ଆମ ଭଳି ସାହସୀ ସୁରବୀର ମାନେ ଜନ୍ମ ନିଅନ୍ତି।
ଧନ୍ୟ ତୁମର ପୁଣ୍ୟ ମାଟି ଆଉ ଧନ୍ୟ ତୁମର ଜଙ୍ଗଲକୁ। ଆମେ ଆଜି ହିଁ ତୁମର ପୁରୁଣା ଜଙ୍ଗଲର ରାଜାଙ୍କୁ ନିମନ୍ତ୍ରଣ ଦେଇ ରଖେଇବୁ, ଆଉ ତୁମର ସାହସ ଆଉ ବୀରତାକୁ ଆମେ ପୁରସ୍କୃତ କରିବୁ।
ତା ପରଦିନ ନୂଆ ଜଙ୍ଗଲର ରାଜାର ସନ୍ଦେଶା ମିଳୁ ମିଳୁ ଶେର ସିଂ ନିଜ ମନ୍ତ୍ରୀ ସହିତ ନୂଆ ଜଙ୍ଗଲ ପାଖକୁ ଯାଏ। ନୂଆ ଜଙ୍ଗଲ ପହଞ୍ଚିଲା ପରେ ନୂଆ ଜଙ୍ଗଲର ରାଜା ଶେର ସିଂଙ୍କୁ ସ୍ୱାଗତ କରେ।
ନୂଆ ଜଙ୍ଗଲରେ ଆପଣଙ୍କ ସ୍ୱାଗତ ମହାରାଜ। ନୂଆ ଜଙ୍ଗଲ ଆପଣଙ୍କ ପାଇଁ ଚିର ଋଣୀ ରହିବ ମହାରାଜ। ଆପଣଙ୍କ ଜଙ୍ଗଲର ଦୁଇ ଜଣ ମହାଯୋଦ୍ଧା ମହାଚୋର ଆଉ ବଡ଼ ଆତଙ୍କବାଦୀଙ୍କୁ ଧରି ଆମ ଜଙ୍ଗଲରେ ଅମନ ଆଉ ଶାନ୍ତି ସ୍ଥାପନା କରିଛନ୍ତି। ଆମେ ଆପଣଙ୍କୁ ଏହା ଜଣାଇବାକୁ ଚାହୁଁଛୁ କି ଏହି ଦୁଇ ଜଣ ସୁରବୀର ନିଜ ମାତୃଭୂମି ମାନେ ଆପଣଙ୍କ ପୁରୁଣା ଜଙ୍ଗଲର ନାମକୁ ପ୍ରଜ୍ୱଳିତ କରିଛନ୍ତି। ଆମେ ଚାହୁଁଛୁ ଆପଣ ଏ ଦୁଇ ଜଣଙ୍କୁ ସମ୍ମାନିତ କରନ୍ତୁ।
ଜୟବୀରୁର ପ୍ରଶଂସା ଶୁଣି ଶେର ସିଂ ଖୁସି ହେଇଯାଏ ଆଉ ପୁରୁଣା ଜଙ୍ଗଲର ଇଜ୍ଜତ ବଢ଼େଇବାର ଦେଖି ଶେର ସିଂ ଆହୁରି ଖୁସି ହେଇଯାଏ।
ଏ ବାହାଦୁର ମାଙ୍କଡ଼, ତମେ ପୁରୁଣା ଜଙ୍ଗଲ ନାମକୁ ପ୍ରଚଳିତ କରିଛ। ଆମେ ତମଠୁ ଅତି ପ୍ରସନ୍ନ ଅଛୁ। ଆମ ସହିତ ଚାଲ, ଆମେ ତମକୁ ସୁସମ୍ମାନେ ନେଇ ଚାଲିଯିବୁ।
ବୀରୁ, ହଁ ଯାଏ। ଆମ ଜଙ୍ଗଲରେ କାହାରିକୁ ଯେମିତି ଜଣା ନ ପଡୁ କି ଆମ ଦେଇ କାମ କେମିତି ହେଇଗଲା। ହଁ, ହେଲେ ଯାଉ ଯାଉ ମତେ ଏ କଥା କହ, ସେ ଯୋଉ ହରିଣ ନୁହଁ, ସେ ମତେ ପ୍ରେମ କରୁଛି, ତାକୁ I love you କହିଦେବି କି? ଆମେ ତୁ ମରିବୁ ନା କଣ? ଯାହା କହିବୁ କୋଡ ୱାର୍ଡରେ କହ।
ଶେର ସିଂ ସହିତ ଜୟ ଆଉ ବୀରୁ ନିଜ ଜଙ୍ଗଲ ଯାଉଥାନ୍ତି। ସେତେବେଳେ ହରିଣ କୁହେ, ତୁମେ ଯାଉଛ, ତୁମେ ଯାଅନି।
ଏବେ ମତେ ଯିବାକୁ ପଡିବ, କିନ୍ତୁ ମୁଁ ଫେରିକି ଆସିବି ସିମରନ, ମୋ ଅପେକ୍ଷା କରିବ।
ଆଉ ପୁଣି ସମସ୍ତେ ପୁରୁଣା ଜଙ୍ଗଲ ପାଖକୁ ଯାଆନ୍ତି। ପୁରୁଣା ଜଙ୍ଗଲରେ ସବୁ ପ୍ରାଣୀ ଜୟବୀରୁର ବାହାଦୁରୀ ଚର୍ଚ୍ଚା ଶୁଣିକି ବହୁତ ଖୁସି ହେଇଯାଆନ୍ତି। ଜୟବୀରୁ ଏବେ ସମସ୍ତଙ୍କ ସହିତ ଖୁସିରେ ମିଳିଜୁଳିକି ରହନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।